ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ହନୁମାନଜୀଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରଭାବରେ ଆମର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ହନୁମାନଜୀ ହେଉଛନ୍ତି ଚିରଞ୍ଜୀବୀ ଦେବତା, ଯିଏ ଅଳ୍ପ କିଛି ପୂଜା ପାଠରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସର୍ବଦା ହୃଦୟର ହନୁମାନଜୀଙ୍କୁ ସ୍ମରଣ କରୁଥିବା ବ୍ୟକ୍ତିର କେହି ବି କିଛି ବିଗାଡ଼ି ପାରନ୍ତି ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବେ କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥାଉ। ବିଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଥାଏ। ଏପରି କିଛି ସମସ୍ୟା ନାହିଁ ଯାହା ହନୁମାନଜୀଙ୍କ ଆଶୀର୍ବାଦରୁ ପୂରଣ ହୋଇପାରିବ ନାହିଁ। ଯେପରି କି ଶତ୍ରୁ ଓ ଗୁପ୍ତ ଶତ୍ରୁ ଭୟ, ରୋଗ ବ୍ୟାଧି, ଆର୍ଥିକ ସଙ୍କଟ, ସନ୍ତାନମାନଙ୍କର ବିବାହ ସମସ୍ୟା, ବାଲି ମକଦ୍ଦମା, ଚାକିରି ବ୍ୟବସାୟରେ ନାନାଦି ସମସ୍ୟା, ଯେକୌଣସି ସମସ୍ୟା, ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ ସେଥିରୁ ତୁରନ୍ତ ମୁକ୍ତି ମିଳିଥାଏ। ଏବେ ଜାଣିବା ଏ ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଯେକୌଣସି ମଙ୍ଗଳବାର ଠାରୁ ଏହି ଉପାୟଟିକୁ ଆରମ୍ଭ କରନ୍ତୁ ଏବଂ 4 ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟଟିକୁ କରି ଦେଖନ୍ତୁ। ଆପଣଙ୍କର ଥିବା ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ଏଥିପାଇଁ ଆପଣଙ୍କର ହନୁମାନଙ୍କ ଉପରେ ଦୃଢ଼ ବିଶ୍ୱାସ, ପ୍ରଗାଢ଼ ନିଷ୍ଠା ଓ ଭକ୍ତିର ସହକାରେ ଏହି ଉପାୟଟିକୁ 4 ଗୋଟି ମଙ୍ଗଳବାର ଜାରି ରଖନ୍ତୁ। ନିଶ୍ଚୟ 100% ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ ମଙ୍ଗଳବାର ଦିନ ଆପଣଙ୍କର ଘର ପାଖରେ ଥିବା ହନୁମାନଙ୍କ ମନ୍ଦିରକୁ ଯିବେ। ନିଷ୍ଠା ଓ ପବିତ୍ରତାର ସହିତ ହନୁମାନଜୀଙ୍କ ଠାରୁ ଅଳ୍ପ କିଛି ଦୂରରେ ନାଲି ଆସନ ଉପରେ ବସି ହନୁମାନଜୀଙ୍କ ଆଡ଼କୁ ମୁହଁ କରି ଗୋଟିଏ ଘିଅ ଦୀପ ଜଳାଇବେ। ତାପରେ ହନୁମାନଜୀଙ୍କୁ ଆପଣଙ୍କର ସମସ୍ୟା ଜଣାଇବେ ଏବଂ ମୁଣ୍ଡିଆ ମାରିବେ। ହନୁମାନଜୀଙ୍କ ସିନ୍ଦୁର ମଥା ଏବଂ କପାଳରେ ଧାରଣ କରିବେ। ତାପରେ ସେଇ ନାଲି ଆସନ ଉପରେ ବସି ରକ୍ତ ଚନ୍ଦନ ମାଳାରେ ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରିବେ। ଏହିପରି ଲାଗ ଲାଗ 4 ଗୋଟି ମଙ୍ଗଳବାର ଦିନ ଏହି ଉପାୟରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ବାଞ୍ଛିତ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହୁଁ ହନୁମତେ ନମଃ, ଓମ୍ ହୁଁ ହନୁମତେ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।